ହାଇ ଏଭ୍ରିୱାନ୍, ଜୟ ମା ସମଲେଇ। ଆଜିର ଆମର ସକାଳୁ ଗ୍ୟାସଟା ସରିଯାଇଥିଲା ଆଉ ଇହାନି 2 ବାଜିଲାନ। ଗ୍ୟାସ୍ ଭରିଯିବା ଲାଗି ସୁବିଧା ନାଇଁ ହଉଥି ଓ ପାଖେ ଅନ୍ତରେ ଦୋକାନ ବଜାର ବି କିଛି ନାଇଁନ। ବେଲେ ଯେହେତୁ ଗ୍ୟାସ୍ ଭରି ଯାଇଥିଲି ଦୁରିଆ ରାସ୍ତାକେ, ଆଉ ସେନ ବାଟୁ ଫିରଲା ବେଲକେ ମୁଇଁ ଗୋଟେ ଜିନିଷଟେ ଧରିକରି ଆଇଲି। ବହୁତ ଦିନ ନାଇଁ ଖାଇତି ଆମେ, ଯେନ୍ଟାକି କହୁଥିଲେ ମୁଢ଼ି ସାଙ୍ଗେ ଖାଇମୁ ବୋଲିକରି, ଯେନ୍ଟାକି ଆଗକୁ ଖାଉଥିଲୁ ମୁଢ଼ି ସାଙ୍ଗେ।
କେନ ମୁଢ଼ି ନି ମିଲବ।
ମାଂସ ଆଉ ଚିକେନ୍ ଏଟା ଅଧା କେଜି ଆନିକରି ଆଇଛେଁ। ଆଉ ରୁକ୍ମିଣୀ ଏଟା ରନ୍ଧାବଢ଼ା କରୁଛନ୍, ଦେଖୁନ୍। ଆଉ ଗୁଟେ ଚୁଲା ତ ନାଇଁ ଜଲବାର୍ ତେଲ୍, ଏଟାକେ ରିପେୟାରିଂ କରିବି କାହିଁକି ଖାଲି ଗ୍ୟାସ୍ ଟାଙ୍କିଟା ନେଇଥିଲି ଆଉ ଟାଙ୍କିଟା ଫୁଲ୍ କରି କରି ଆନିଛେଁ। ଆଉ ଇ ଚୁଲାକେ ରିପେୟାରିଂ କରବାର୍ ଲାଗି ନାଇଁ ନେଇନ ମୁଇଁ। ଏଇଟା ଦେଖୁନ୍, ଚିକେନ୍ ଏଇଟା ଭାଜି ଭୁଜା କରି ରେଡ଼ି କରିଛନ୍, ଏଇଟା ମସଲା କଷୁଛନ୍ ଆଉ ତାକର୍ ହିସାବରେ ରାନ୍ଧୁଛନ୍, ଯେନ୍ତା ବି ଜାନସନ୍। ଆଉ ମୁଢ଼ି କହିଲେ, ସୋର୍ କଲେ ଯେ ମୁଢ଼ି ତ ଇନ ନାଇଁ ମିଲଲା।
ମୁଢ଼ି ମିଲବା।
ବୋଲେ ଯେନ୍ତା ବି ହଉ, ବହୁତ ଏତେ ଦିନ ଭିତରୁ ଆମେ ନାଇଁ ଖାଉଥେ ବେଲେ ଆଜି ଟିକେ ରୁକ୍ମିଣୀ କହିଲି, ଏଟା ମୁଇଁ ବି ଦେଖିଲି, ସୋର୍ କଲି ଆଉ ଚିକେନ୍ ଟିକେ ନେଇଯିବାଟା ଭଲ୍ ଏ। ଆଜି ଯେହେତୁ ଛୁଟି କହିଛୁଁ, ତ ରବିବାର ଦିନ ବି ଆମର୍ ଦରକାର ପଡ଼ଲେ ମୋର୍ ଛୁଟି ନାଇଁ ହୁଏ ବେଲେ ଇଆଡ଼େ ସିଆଡ଼େ ମୁଇଁ ଯାଇ ନାଇଁ ପାରେ। ବେଲେ ଆଜି ଦେଖ, ଯେନ୍ ଦିନ ତାର୍ ମାନେ ଆମକୁ ତିରୁପୁର ଯିବାର ଥିସି, ସେଦିନ ବି ଡ୍ୟୁଟି ପଡ଼ିଯାଏସି ବେଲେ ମୁଇଁ ଡ୍ୟୁଟି ଯାଏସି, ରୁକ୍ମିଣୀ ମୁହଁ ଫୁଲେଇ କରି ଥିସନ୍। ଆଜିର୍ କାମ୍ ନାଇନ ବେଲେ ଚିକେନ୍ ଟିକେ, ଗ୍ୟାସ୍ ବି ଆଜି ଠିକ୍ ଟାଇମ୍କେ ସରିଗଲା ଆଉ ଗ୍ୟାସ୍ ଭରିଗଲା ବାଟେ ହେଲା ବାଟେ ମୁଇଁ ଏଇଟା ଚିକେନ୍ ଅଧା କେଜି ଧରିକରି ଆଇଲି ଆଉ ଏଇଟା ରାନ୍ଧୁଛୁଁ। ଖାଇବାରଟା ଆମର ପୁରା 3 ବାଜିଗଲାନ, ଖାଇମୁ 3 ବଜେକେ ଖାଇମୁ ଏତା ଲାଗୁଛି। ଆଉ 3 ବଜେ ଖାଇ ସାରିଲା ପରେ ଫେର୍ ବି ଗୋଟେ କାମଟେ ଅଛି, କମ୍ପାନୀକେ ମୋତେ ଯିବାର୍କେ ପଡ଼ବା। କାଲ୍ ରାତି ତ ଯାଇଥିଲି ମୁଇଁ କମ୍ପାନୀକେ। ଆଉ କାଏଁ ଯାଇଥିଲି କି ଟ୍ରକ୍ଟା ଖାଡ଼ା ହେଇଥିଲା, କେତେଟା ପିସ୍ ବାକି ଥିଲା, ରେଡ଼ି କରବାର୍ ଥିଲା, ସେଟା ରେଡ଼ି କରିଦେଲି ଆଉ ଟ୍ରକ୍ରେ ସେଟା ପ୍ୟାକିଂ କରି ଗଲା। ଆମେ ରେଡ଼ି କରବାର ଦାୟିତ୍ୱ ଆମର ଏ, ସେମାନେ ପ୍ୟାକିଂ କରି କରି ପାର୍ କଲେ। ସେଟା ଜାହାଜରେ ଯିବା କି କେନ୍ଥି ଯିବା, ବିଦେଶକେ ଯିବା ସେଟା ପିସ୍ଟା। ଆଜି ଯିବାର ଅଛି ମୋର୍ ଖାତା ପତ୍ର ଧରିକରି, କେତେ କେତେ କାମ୍ ହେଇଛି, କାଣା ହେଇଛି ଆଉ କେତେ କେତେ ପିସ୍ କରିଛୁଁ। ପିସ୍ ହିସାବେ ଆମକୁ ପଇସା ଦେସି ତ, ବେଲେ ସେ ପିସ୍ ହିସାବେ ଆଜି ପଇସା ପତ୍ର ହିସାବ କିତାବ କରମି। ପିଲାମାନେ ବି ଅଛନ୍ ଆଉ ସମସ୍ତଙ୍କୁ ପଇସା ପତ୍ର ବି ମତେ ଦେବେ ପଇସା, ମୁଇଁ ସମସ୍ତଙ୍କୁ ପିଲାମାନଙ୍କୁ ବି ପଇସା ପତ୍ର ଦେମି ଆଉ ମୁଇଁ ବି ମୋର୍ ଭାଗ ଧରିକରି ଆସ୍ମି। ଇହାନି କଲ୍ କରିଥିଲେ ଆଉ ଜଲ୍ଦି, ହେଥିର୍ ଲାଗି ରୁକ୍ମିଣୀକେ କହୁଛେଁ, ଜଲ୍ଦି ଜଲ୍ଦି ରାନ୍ଧ, ଖାଇ ଖୁଆ କରି ମୁଇଁ ଯିମି ଜଲ୍ଦି।
ଦେଖ।
ବହୁତ ବଢ଼ିଆ ହେଇଛି ହୋ। ଆକ୍ଚୁଆଲି ତ ମାନେ ରବିବାର ଦିନ ହେଲା କି ପୁଷ୍ପୁନି ତିହାର ଭଲିଆ କେନ ଖସି ମାଂସ ତ କେନ ବ୍ରଏଲର୍ ତ କେନ ଦେଶୀ ଚଲୁଛି। କିନ୍ତୁ ଆମର୍ ପାଖେ ଅନ୍ତରେ କିଛି ନାଇଁନ ଯେ ଆମେ ଆଜି ଶୁକ୍ରବାର ଦିନ ଏଇଟା ଆନିଛୁଁ ଆଉ ଏଇଟା ରାନ୍ଧୁଛୁ। କାହିଁକି ରବିବାର ଦିନେ ଛୁଟି ହେବା କି ନାଇଁ ହେବା ମୋର୍ କାଁ ଗ୍ୟାରେଣ୍ଟି ଅଛି? ଅଣ୍ଡା ଉଣ୍ଡି ଆନିକରି ବି କାମ ଚଲେଇ ଦଉଛୁଁ, ଶୁଖା ଜୁରି ଜୁରାତି ବି କାମ ଚଲେଇ ଦଉଛୁଁ। ଆଜି ଯେହେତୁ ବାହାରକେ ଯାଇଥିଲି ବେଲେ ହେଟା ଚିକେନ୍ ହେଟା ଅଧା କେଜି ଆନିକରି ଆଇଲି।
ଡେଲି ଭଜା ଖାଇବ, ଟେଷ୍ଟ କରି ଦେଖ।
ହଁ।
ଆଉ ହେଇଯିବ। ତାପରେ ଝୋଲ ବନାମ।
ହଁ, ଆଉ ଖାଇ ସାରିଲେ କି ମୁଇଁ ଯିମି ଟିକେ କମ୍ପାନୀ ଆଡ଼କେ ଖାତା ଧରିକରି, ଆଉ କାମ କରବାର୍ ନାଇଁ କରେନ, ଜଲ୍ଦି ପଲେଇ ଆସ୍ମି। ଦେଖୁଛ, ଶୁଇ ବି ନାଇଁ ହେବାର୍ ହୋ ରୁକ୍ମିଣୀ। ଭଲସେ ନିଦେ ଶୁଇମି ବୋଲିକରି ଭାବଲି, ଶୁଇ ବି ନାଇଁ ପାରିଲି, କାହିଁକି ଗ୍ୟାସ୍ ସରିଯାଇଥିଲା ସକାଲୁ, ଗ୍ୟାସ୍ର ଟେନସନ୍ରେ ମତେ ଯିବାରେ ପଡ଼ଲା। ଆଉ ଯେହେତୁ ଏତେ ବେଲେ ହେଇଗଲାନ, ଖାଇ ପିଇ କରି ଶୁଇମି ବୋଲିକରି ଭାବଲି ବେଲେ ଇହାନି ଖାତା ଧରିକରି ମତେ ଫେର୍ ଯିବାରେ ପଡ଼ବା। ଏଟା ରୁକ୍ମିଣୀ ଭାଜିଛନ୍ ଦେଖୁନ୍। ଆସ, ବସି ଆସ।
ବସ୍ମି, ପାଣି ଟିକେ ଅଛି, ଆଉ ଟିକେ ଫୁଟୁଥିବା।
ଯେନ୍ତା ବି ହଉ, ଯେନ୍ତା ଜାନସନ୍ ସେନ୍ତା ରାନ୍ଧିଛନ୍।
ଟେଷ୍ଟ କରି ଦେଖ କେନ୍ତା ଲାଗୁଛି।
ଖାଇ ଦେଖ। ଖ ଖ ଖ।
ଗରମ ଅଛି, ଗରମ ଗରମ, ବହୁତ ଗରମ ଅଛି।
କେନ୍ତା ଲାଗୁଛି? ଭଲ ଲାଗୁଛି?
ବଢ଼ିଆ ଲାଗୁଛେ।
ବାକି ବହୁତ ଗରମ ଅଛି। ଭଜା ମାଂସ ବେଶୀ ଭଜା ମାଂସ ବେଶୀ ଭଲ ଲାଗ୍ସି ନା?
ଭଲ ଲାଗୁଛି ହୋ। ଖାଅ। ଟିକେ ଖାଅ।
ଖାଇମି ଯିବ, ତୁମେ ଖାଅ ତ ଗରମ ଗରମ। ଭଲ ଲାଗୁଛି ନା?